10 ଟଙ୍କା 20 ଟଙ୍କା ପାଇବ। କଣ ହାତୀ ଗୁଡ଼ାକ?
ହଁ, ଏମିତି କାଇଁ ମୁଣ୍ଡ ଗରମ?
ହଉ।
ଆମେ 240।
ହଁ, ସେଇଟା 230, ଏଇଟା 120 ଆଉ ହେଲା। ଆଉ 120, ଏଇଟା 20 ଟଙ୍କା କାଟିଲି ପରା। 140 ଗଲେ 20 ଟଙ୍କା କାଟିଲି ଆଉ।
ତମେ ଗୋଟେ ଭାଉଜ ଗୋଟେ ବୁଝ।
ହଁ, ମୁଁ ବୁଝିଛି।
ଭାଉଜ ପଇସା ନାହିଁ, ଆଇଫୋନ ଧରି ବୁଲୁଛନ୍ତି ପଇସା।
ମୁଁ ହେଉଛି କବି ମାନସ ଭାଇ, ଛୁଆ 2 ଜଣ।
ମାନେ ଯୋଉ କହିଲ, ସେ କଣ ତମର? କାହିଁକି କହି ଲାଜ ମାଡୁଛି?
ଲାଜ ନୁହଁ, ଧୀରେ ରହ, ଯୋଉମାନେ ମାଡ଼ଗୋଳ କରିବ ନା କଣ?
ଭଲ ପାଇବା ବଢିଯାଇଛି।
ବଢ଼ିଆ, ଦେହ ଖରାପ ପାଇଁ।
ମୁଁ ଦେଖିଲା ବେଳକୁ ଆଉ ମାରିବାକୁ ଇଚ୍ଛା ହଉନି। ତମକୁ ଯେ ମାରିବାକୁ ବର୍ତ୍ତମାନ ଆସିବ, ତ ମୁହଁର ଅବସ୍ଥା ଯାହା ଦେଖିକିରି କହିବ ଯେ ୟାକୁ ଗ୍ଲୁକୋନ ପାଣି ଗୋଳେଇକି ପିଆଇ ଦିଏ। କଣ ତମ
ନଥିଲେ ମାନେ ଆଜି କ୍ଲାସ୍ ତ ମିସ୍ ଆସିନଥିଲେ?
ସ୍କୁଲ ମ୍ୟାମ୍।
ହଁ।
ଯିଏ ଆମକୁ ପଢ଼ାଏ।
ହଁ।
ସିଏ ନାହାନ୍ତି।
ଆଉ କିଏ ଥିଲେ?
ଅଲଗା।
ଆଉ ଫଟୋ ଉଠାଲା? କଣ କହୁଛି? ଆଉ ସେ ସବୁ ଜାଣିନି କି କଥା ଇଏ। ଆସ, ମୁଁ ଯାଉଛି ତଳକୁ। ହଉନି। ଏଠି ଥାଉ। ବର୍ଷା ତଳେ କ'ଣ କିଣୁଛି? ବାଲ୍ଟି ଫାଲ୍ଟି କିଣିବା ପାଇଁ ଅଟକେଇଛି ବାଲ୍ଟି। ମୁଁ ଯୋଉ ଠାକୁର ଥାଳି ରଖିଥିଲି ନା ଆପଣଙ୍କ ପାଖରୁ? ନାଇଁ, ତାକୁ ଆଉ ନବାନି, ସେ ଗଲା। ମୁଁ ଦେଇଦିଏ ତାକୁ। କୁଆଡ଼େ ହେଇଲି ଗୋଟେ ବୁଲିଲାଣି ଆସି।
ସବୁ କରିପାରିବ, ଚାଉଳ ଧୋଇବ, ଶାଗ ଧୋଇବ, ମାଛ ଧୋଇବ, ଯାହା ବି
ଆମର ବର୍ଷା ସବୁ ଭାଙ୍ଗିଦବ ସବୁ। କିଏ ତୁ କୋଉଠି ଥିଲୁ? ଆ କାଳି କାଇଁ, କାଳି କାଇଁ ଆଜି? ଏଇଠି ଖାଇଦିଅ, ଏଇଟା ଖାଇଦେଉଥା। ମୁଁ ହେଉଛି ଡାକେ କାଳିକୁ, ତମେ ଏଇଟା ଖାଉଥା, ଏଇଠି ଖାଉଥା। ଆ ଆ, ଏଇଟା ଭଲ ଖାଉଛି, ଏଇଟା ଖା, ଏଇଟା ଖା ଖା ଖା। ହୁଁ, ଏଇଟା ମୁଁ ତ କହୁଥିଲି ତମକୁ। ଧୂପଦାନୀ ରଖିଛନ୍ତି? ଟିକେ ଦେଖିଲେ କ'ଣ କ'ଣ ଧୂପଦାନୀ।
କାଠି ଖୋସା ନା ଝୁଣା ନାହିଁ?
ନାଇଁ, କାଠି ଲଗେଇବା ପାଇଁ ଧୂପ କାଠି।
ଲଗା ହବ।
ସେ ଛୋଟିଆଟା ତ।
ଛୋଟ ଜାଣିଛ ଆଉ କଣ?
ଦେଖୁନାହାନ୍ତି କ'ଣ ଅଛି।
70 ଟଙ୍କା ହରେକ ମାଲ ନା ଆମର ହରେକ ମାଲ ଆମର ରହିବ ଅଧିକ 120, 130।
ୟାର କାମ କଣ ଭାଇ?
ଫୁଟଣ ଛାଞ୍ଚୁ।
ଏଇଟା କେତେ କହୁଛି?
ପାଇଁ ଫୁଟଣ କରିବ।
250 କଣ ବା?
ସବୁ ନିଅ।
ଏଇଟା ସୁନ୍ଦରଟା, ଏଇଟା ଏଇଟା ବଢିଆ ହେଇଛି।
ହଁ, ଏଇଟା ଭଲ ହେଇଛି। ଏଇଟା କେତେ ଟଙ୍କା?
ସେଟା ପଡ଼ିବ 140।
140।
ଏଇଟା ବଢିଆ।
ଆଉ କମ୍ କରିବନି?
କମ ଆଜ୍ଞା, 10 ଟଙ୍କା ମିଳିବ ଆଜ୍ଞା, ବାହାରେ କାହିଁ।
10 ଟଙ୍କା ମିଳିବ, କେତେ ଟଙ୍କା ମିଳିବ ମୁଁ ଜାଣିଛି।
ଆପଣ ନ ରଖୁଛନ୍ତି, ବୁଝିକି ରଖିବେ, ହରେକ ମାଲ ରଖିବେ କମ।
କଣ?
ଭୋଗ ଫୋଗ କରିବାକୁ ନଉଛ?
ଭୋଗ କରିବାକୁ କୁଆଡ଼େ ନଉଛି?
ଏଇ ଫୁଲ ତୋଳା।
ସିଏ ସିଆଡ଼େ ଗଲେ, ଆଉ ଏଠିକି ଏଇଟା ଥୋଇକି ଟିକେ ଦେଖିବି ଏଠି। ହଁ, ଏଇଟା କୋଉଠି ଥୋଇକି?
କଣଟା ଗଳି ଭିଡ଼ କହୁଛ?
ହଁ, ସେ ଟିକେ ଥୋଇ ନା ଦେଖିବା ପାଇଁ ଠିକ ସେ ବସୁଛି କି ନାହିଁ।
ଆରାମରେ ବସିବ।
ଓଜନ ଅଛି ନା? ଏ ଭାଇନା, ଠିକ ରେଟ୍ କୁହ।
ଠିକ ରେଟ୍ ମା, ମୁଁ ବେଠି ରେଟ୍ କହିବିନି।
ଆଉ ଝୁଣା ପାଇଁ କ'ଣ କ'ଣଟା କହିଲେ? ନା, ସେଇଟା ନୁହଁ, ସେଇଟା ହାତ ପଡ଼ିବ, ହାତ ଲାଗିବ।
ଏଇଟା ହଳଦୀ କାଠୁଆ।
କଡ଼େଇ ଦେଖୁନା।
କଡ଼େଇ ଆମର ଅଛି ପରା, ତମେ ନବ ନା କଣ?
ହଳଦୀ କାଠ। ଏଇଠି ଏଇ ଦିଟା ଝୁଣା ଏଇଟା।
ଏଇଗୁଡ଼ା ହାତ
ହାତ ତାତିଯିବ।
ହଁ।
ଜମା ଲାଇଫରେ ହାତ ତାତିବନି।
ଆଉ?
ଯେଟା ଦିନ ସାରା ଜଳିଲା।
ସେ ଯୋଉ ଧରିଲେ ହାତ ତାତି ଯିବନି ନିଆଁ?
କମ ବଡ଼ ହାଣ୍ଡଲ ତା ଦିଆଯାଇଛି ନା କଣ? ହାଣ୍ଡଲ କମ ବଡ଼ ହେଇଛି ନା କଣ? 550, 450, 800।
ଏଇଟା ଖୋଲିବ ନା ଏଇଟା?
ହଁ, ସବୁ ଖୋଲିବ। ଆପଣ ଖୋଲିବା କଣ ଆବଶ୍ୟକ ଅଛି?
ଆଉ ଧୁଆ ଧୁଇ ହେଲେ ଖୋଲିବନି?
ସିଆଡ଼େ ଗଲେ କିଣା ହବ ବାଲ୍ଟି ଫାଲ୍ଟି।
ହଁ।
ସିଆଡ଼େ ଗଲେ ବାଲ୍ଟି ଫାଲ୍ଟି କିଣା ହବ।
ମଜବୁତ ବୋଲେ ତ ମଜବୁତ ପଇସା ମଜବୁତ।
ଏ ବାଲ୍ଟି କିଣା ହବ ଟି ସିଆଡ଼େ ଗଲେ?
ହଉ।
ହାଁ।
ହୁଁ।
ସିଆଡ଼େ ଗଲେ।
ହଉ, ସେଇ ବାଲ୍ଟି।
ଠିକ ରେଟ୍ କୁହ।
250, ସିଏ 100।
ନାଇଁ, 250 କଣ? 250 କହିଲେ 250 ନେବେ ନାଇଁ, 250 କହିଲେ 250।
ମା ଚାଲ କୁଆଡ଼େ ଆସିବ? 390।
ନାଇଁ, କଟ ଡିସକାଉଣ୍ଟ କରିବେ ନା।
ଡିସକାଉଣ୍ଟ।
ଅଛି।
ନାଇଁ, ଡିସକାଉଣ୍ଟ ନାଇଁ କଣ ଅଛି, 250 ନାଇଁ, କର କର।
240 ଟଙ୍କା।
ମୁଁ 40 ଆଡ଼େ ପୁଣି କହିବି।
ଆରେ ନା, 10 ଟଙ୍କା 20 ଟଙ୍କା କଣ ହାତୀ ଗୁଡ଼ା।
ହଁ, ଏମିତି କାଇଁ ମୁଣ୍ଡ କଣ?
ହଉ।
ଆମେ 240।
ହଁ, ସେଇଟା 230, ଏଇଟା 120 ଆଉ ହେଲା ଆଉ 120। ଏଇଟା 20 ଟଙ୍କା କାଟିଲି ପରା।
140।
ଆଉ 140 ଗଲେ 20 ଟଙ୍କା କାଟିଲି ଆଉ।
ତମେ ଗୋଟେ ଭାଉଜ ଗୋଟେ ବୁଝ।
ହଁ, ବୁଝିଛି।
ପାଉଥିବ ଦେଖ।
ପଇସା ନାହିଁ କାହାର।
ଭାଉଜ ପାଖରେ ପଇସା ନାହିଁ, ଆଇଫୋନ ଧରି ବୁଲୁଛନ୍ତି, ପଇସା ନାହିଁ।
କିଏ କହିଲା ଆଇଫୋନ? ଆଉ ପଛପଟେ ଦେଖିଦେଲ କି?
ଆମର ସବୁ ଯାକ ବିକିଲେ ଆଇଫୋନ ହବ, ତୁ ପାଇବନି।
ପଛପଟେ ଦେଖିଦେଲ? ଏଇଟା କଭର ପଡିଛି, ଏଇଟା ଆଇଫୋନ ନୁହଁ।
ମିଛ କଥା କହୁଛ। ତାର କ୍ୟାମେରା ପର୍ସନ କହିବ ପରା।
ହଉ, ହେଲା ଆଉ। ଏଇଟା 120, ଏଇଟା 100, ଏଇଟା 230 ଆଉ 230, 130 କଣ ବୁଡ଼େଇବ ନା କଣ? ହଁ, ହେଲା 350 ହେଲା, 390 କହୁଛ। ଚାଲ, ନେଇକି ଚାଲ ଆଉ। ନାଇଁ।
ତମ କଥା ଖାଲି ରହିଲା, ମୁଁ
120, 230।
ବଞ୍ଚିଥିଲେ ତମ ପାଖକୁ ପୁଣି ଆସିବି କିଏ ନା ନାଇଁ?
ଏ ବଞ୍ଚିବନି, କୁଆଡ଼େ ଯିବ? କି କଥା ଇଏ?
ଠାକୁର ସବୁବେଳେ ତମକୁ ଭଲ ରଖିବେ। ତମେ ଏମିତି ଆସିବ, ଆମକୁ ଦଉଥିବ ଏମିତି 10।
ଫୋନ ପେ କରିଦେବି ତ, ଫୋନ ପେ କରିଦେଲେ ହବ ତ?
ନାଇଁ।
ଆଉ?
ଫୋନ ପେରେ ମୋର ସବୁ କଟିଯିବ ଆକାଉଣ୍ଟ ପଇସା।
ତାହେଲେ ତ ତାର ତ ଯେତିକି ପଇସା ସେତିକି ଆଉ ହିସାବ।
ନାଇଁ, ମୋ ଆକାଉଣ୍ଟରୁ ପଇସା
ତମେ ଏମିତି ତମେ ବ୍ଲାକ୍ ମନି କାରବାର କରୁଛ ତାହେଲେ।
ବ୍ଲାକ୍ ମନି।
ଆଉ କଣ? ଆଉ ଯାହା ପାଖରେ କ୍ୟାସ୍ ନଥିବ ସେ ପୁଣି କଣ କରିବ?
ଆଜ୍ଞା, ଅଛି ନାହିଁ।
ତମ ପାଖରେ ଅଧିକ ପଇସା ଥିବ ଜାଣିଛ?
କଣ ଜାଣୁଛ ତମେ?
ନାଇଁ।
ହଁ, ଆକାଉଣ୍ଟରେ ଦେଖିବ, 100 ଟଙ୍କା ଅଧିକ ପଡ଼ିନଥିବ।
ହଉ, ଚାଲ ବସ।
ଆଲମିରା ଥିବ, ଆକାଉଣ୍ଟ ଦେଖେଇଲେ କଣ?
ତୁ କଣ ଏଠି ଶୋଇବା ପାଇଁ ଆସିଛୁ କିରେ? ଏଇଟା ମୁଁ ବିଛେଇଛି ଗୁଡୁ ପାଇଁ। ହାଁ।
ଏ ମା, ଇଏ କେମିତି ଏଠି
400 ନୁହଁ, 450।
ଏଠି ସାନ୍ତା କେମିତି ହେଇ ଦେଖୁନା।
ଗୋଲ।
ମୋମୋ କରିପାରିବ, ପତ୍ର ପିଠା କରିପାରିବ।
ଏଇଟା ଏଇଟା ବି ତ ଇଟଲି ଜାଣିଛ ନା ଏଇଟା?
ଏଇଟା ତ ପୁରୁଣା। ଏଥିରେ ମୋମୋ କରିପାରିବ, ପଥର ପିଠା କରିପାରିବ, ଇଟିଲି ବି କରିପାରିବ।
କେତେ ଟଙ୍କା ଏଇଟା? 450। ଆଉ ଏଇଟା?
ଏଇଟା ହେଲା 650, ଏଇଟା ହେଲା 400।
ଆମର କୋଉ ଭଳିଆ, ସେଇଭଳିଆ ବୋଧେ ନା? ସେଟା ତ ତାର ବଡ ସାଇଜ।
ଏଇଟା ନୁହେଁ, ଇଟିଲି କର, ଫ୍ରିଜ ଭିତରେ ପୁରେଇ ଦେଲେ ସଇଲା, ଜାଗା ଧରିଦିଏ।
ହଉ।
ଏ କଣ ଓଜନ କରିଦଉଛୁ ନା କଣ?
ଓଜନ ଅଛି, ପିସ୍ ଅଛି ସବୁ।
ହଁ, ମୁଁ ପଇସା ନେଇକି ଆସି ତାପରେ ଦେବି ତାଙ୍କୁ ଆଉ ଉପରେ ଥୋଇ ଦେଇଛି।
ଗ୍ୟାସରେ ବସେଇବ, ଏମିତି ହାଣ୍ଡି ଗୋଟେ ରଖିଲେ ହାଣ୍ଡି ଭାତ କରିବି। ଦେଖିଲେ ଲାଇନ୍ ଫାଇନ୍ ଯାଉଛି।
ନା, ଦରକାର ନାହିଁ, ଆମର ଅଛି ଯେତିକି ଯେତିକି ଅଛି ସେତିକି ରଖି ହଉନି। ଏ ଗୋଡ଼ା ନା, ଗୋଡ଼ା ନା, ଗୋଡ଼ା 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 ଗୋଡ଼ା।
ଫଟେଇ ବାଡ଼େଇବିନି।
ସିଏ କାମୁଡ଼ିବନି, ସିଏ ଡରିକି ପଳଉଛି, ସିଏ କାମୁଡୁଛି। ତା ମା ପା ଶୋଇଛି। ହଁ, କାଳି କୁଆଡ଼େ ଗଲା? ମୁଁ ଆଇଲେ ଦେଖିବି। ଆଁ, ଚାଲ, ମୁଁ ପଇସା ଦେଇ ଆସିବ, ମୁଁ ପୁଣି ଆସିବି କାଳିକି ଦେବା ପାଇଁ। ସେ କାଳି ସାଡ଼େ କୋଉଠି ଅଛି।
ତମେ ଆସିବ ଟିକେ ଆଉ ମୁଁ ଯିବି ଆଉ ଘରକୁ।
ହଁ, ଯାଅ।
ଖାଇଦବନି ତ?
ନାଇଁ, ତାର ଉପରେ ଥୋଇଛି, କେହି ଖାଇବେନି। ଚାଲ।
ଆସିକି ପାଣି ଲାଗି ରଖିଛି। ହଉ, ଏଇଟା ବଢ଼ିଆ ହେଇଛି, ସୁନା ଡିଜାଇନ ହେଇଛି ଦେଖୁନ।
ହଁ, ଦିଅ, ମୁଁ ତାଙ୍କୁ ପଇସା ଦେଇକି ଆସେ। ରଖିଦେବା ଠାକୁରଙ୍କ ପାଖରେ। ଭଲ ହେଇଛି ନା?
ତମେ ଏଇଠି ତାଲା ଥୋଇଦେଲ।
ଧୂପଦାନୀଟା ଭାଙ୍ଗି ଯାଇଥିଲା, କାଲି ଆସିଥିଲା ଗୋଟେ ଛୋଟଟି, ଛୋଟଟା ଟିକେ ଏଇଭଳିଆ ଛୋଟଟେ କୁନିଟେ ପୁରା।
ଆଉ ତାଲା ସେଠି
ଧୂପଦାନୀଟା ଆମର ଭାଙ୍ଗି ଯାଇଛି। କୁନିଟା ଆଣିଥିଲେ, ମୁଁ କହିଲି, ନାଇଁ, ଏଇଟା ଗୋଟେ।
ତାଲାଟା କୋଉଠି ରଖିବ? ଏଇଠି ରଖୁନ।
କାହିଁକି? ହଁ, ଘର ଖୋଲା ଅଛି ତ ଯିବେ ଆଉ। ମୁଁ ପାର୍ସଲ ଦିଟା ତଳେ ଥୋଇ ଦେଇକି ଯାଇଥିଲି, କୁଆଡ଼େ ଗଲା? ଅଛି। ମୁଁ ଯାଉଛି ହେଲା।
20 ଟଙ୍କା ଦିଅ।
20 ଟଙ୍କା ଦେଲି, ମାତ୍ର 20 ଟଙ୍କା କଟା ହେଇଛି। କେତେ କାଟିଛୁ କହିଲ?
20 କାଟିଛ।
ଆଉ କେତେ? ମୁଁ ତ ସିଏ ଆଉ 250 କହିଲ।
5 ଦିଆସିଲି ବେଳେ ଏଇଟା 20 ଟଙ୍କା କାଟିବ ଦେଖିକି।
20 ଟଙ୍କା କାଟିଛ। ଜଗିକି ଶୋଇଛୁ ଖାଇବୁ ବୋଲି। ଏଇ ଏଇ, ଯା ପାଣି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ ଭଲ ଅଛନ୍ତି? ହଁ।
ମାଣ୍ଡିଆ ଚୁନା କିଣା ହେଇଯାଇଲା, ତାକୁ ଥୁଆ ହେବ, ମାନେ 40 ଟଙ୍କା ପଡ଼ିବ। ଆଉ ଦିହ କଣ ଭଲ ହବ?
ମୋର ଆକ୍ଚୁଆଲି ଦେହ ଖରାପ ହେଲାଣି, 3 ଦିନ ହେଲାଣି। ଯେହେତୁ ପୁରୁଣା ଭିଡ଼ିଓ ମୋ ପାଖରେ ଥିଲା, ସେଗୁଡ଼ାକ ଦେଇଦେଉଛି, ଆଡ଼ଜଷ୍ଟ ହେଇଯାଉଛି। ନହେଲେ ମୁଁ 2 ଦିନ 3 ଦିନ ହେଲାଣି ଭିଡ଼ିଓ ବନ୍ଦ, ମୁଁ କରୁନି ଭିଡ଼ିଓ, ଏତେ ଦେହ ଖରାପ ହେଇଛି।
ଆଉ ହଉନି, କେତେ ଦିନ ହେଲା ଦେହ ଖରାପ?
3 ଦିନ ହେଲାଣି ଭିଡ଼ିଓ ବନ୍ଦ।
କାଲି
କାଲି ଯାଉଥିଲ ନା?
ହଁ।
ମୁଁ କରିନି ବୋଲି ଆଜି ତାପରେ ସେ କଥା ମୋତେ ଆଜି ଏସିଡ଼ିଟି ହେଇଯାଇଥିଲା 3-4 ଦିନ ଖଣ୍ଡେ, ମାନେ ସିଭିୟରଲି ଦେହ ଖରାପ ହେଇଯାଇଛି।
ତମେ ତ ଖାଉନ ଆଉ ହଉନି।
ମୋତେ କଥା କହିଲା ବେଳକୁ ବାନ୍ତି ଲାଗୁଛି।
ଗୋଟେ କେକ୍ ଗୋଟେ ଏଡ଼ିକିଟେ ଖାଇବ, ଆଉ ବିସ୍କୁଟ ଗୋଟେ ଖାଇବ, ଆଉ ସେଇଠି ଆସନ୍ତି ବେଟା।
ଯାଇଥିଲି ଆଉ କାଳିକି ଅପେକ୍ଷା, କାଳି ନଥିଲା ତଳେ।
ତମକୁ ହଁ।
କାଳି ନଥିଲା, ବୁଝିଲ? ଏମାନେ ଥିଲା, ଏମାନଙ୍କୁ ବାଣ୍ଟି ବୁଣ୍ଟି ଦେଇକି ପଳେଇ ଆସିଲି।
ଆଉ କାଳି କଣ ଖାଇବ?
କାଳି ଭାତ ଖାଇବ ନାହିଁ ତ। ଏତେ ସମୟ ରହିଲି, ଅପେକ୍ଷା କଲି, ଅଧଘଣ୍ଟା ଅପେକ୍ଷା କଲି ତଳେ, ନଥିଲା।
ଖାଇବ।
ଆଉ ଥୋଇ ଦେଇକି ଆଇଲେ ବି ଏମାନେ ସବୁ ଖାଇଦେବେ ନା, ଆଉ ରହିବ କି? ମୁଁ କହିଲି ଛାଡ଼, ଖାଆନ୍ତୁ। ସମସ୍ତଙ୍କୁ ଟିକେ ଟିକେ ଦେଇଦେବି। ବିସ୍କିଟ୍ ସମସ୍ତଙ୍କ ପାଇଁ ନେଇଯାଇଥିଲି, ପତଞ୍ଜଳିରୁ ଆଣିଲି ଯାଇକି। ଆଉ ଏକୁ କାଳିକୁ ରୁଟି କି ଚୁଡ଼ା ଦିଏ, ଏମାନଙ୍କୁ ବିସ୍କିଟ୍ ଦେଇଦିଏ।
କୁଆଡ଼େ ଯାଇଛି?
ସେ ମା ପୁଅ ଯାଇକି କୁଆଡ଼େ ବୁଲୁଛନ୍ତି। ଆଉ ମୋର ଆଉ ଧୈର୍ଯ୍ୟ ନାହିଁ ତଳେ ବସିକି ଅପେକ୍ଷା କରିବା ପାଇଁ।
ତମେ ତ ଝିଅକୁ ନାତିକି ଦେଇକି ଆଇଲ ନା, ଝିଅ ନାତିକୁ ପଳେଇଲ, ଜୋଇଁ ସାଥିରେ ବୁଲିବାକୁ ଯାଇଥାନ୍ତ।
ଜୋଇଁ ଅଛି ବା, ଜୋଇଁ ପାଇଁ ଗେଲ ହଉଥିଲା।
ଶାଶୁ ରାତିରେ।
ଜୋଇଁ ବିସ୍କୁଟ ଖାଇଲା, ରୁଟି ଖାଇଲା, ସବୁ ଖାଇଛି। ଦି ଜଣ ଯାକ ଜୋଇଁ ଅଛନ୍ତି ଏଠି। ସିଏ କୁଆଡ଼େ ଯାଇଛି ବୁଲିବା ପାଇଁ।
ଶାଶୁ ରାତିରେ ଗେଲ ହେଇକି ଝିଅ ଆଇଲେ, ଝିଅ କୁଆଡ଼େ ଯାଇଛି?
ହଁ।
ଏମିତି ଘୋଡ଼ା ବୁଲିକି ଯାଉଛି। ତମେ ଖାଲି
ସେ ଭାଇନା କହୁଛନ୍ତି ମୋର ଲସ୍ ହବ, କୋଉଠି କାଟିଦେଲ, ଅଳ୍ପ କରିଛନ୍ତି।
କଣ କହିଲା ଭାଇନା? କହିଲା ଆଇଫୋନ ତ କହିଲେ ପଇସା ନାହିଁ। ଆମେ ଆଇଫୋନ ଅଛି ଆମେ।
ଓ ସରି, କଣ ପୋଇ ମୋ ପାଟିରେ ପଶୁନି, ମୋ ଦେହ ଖରାପରେ ଔ ଉଇ ପଶୁଛି, ମୋ ଔ ଉଇ ପଶିବା ପୋଇକୁ।
ତମ ଅବସ୍ଥା ଢିଲା ହେଇଗଲାଣି।
ହଁ ପା, ମତେ କଥା କହିବାକୁ ଶକ୍ତି ପାଉନି ଏବେ। ଟିକେ କଥା, ମୁଁ 3 ଦିନ ହେଲା ପଡ଼ିଥିଲି ପୁରା। ହସୁଛ?
ସିଏ ଭାଇନା ନା ଯେ କହିଲା ଆମର ପଇସା ନାହିଁ, କଣ ଆମେ ଦେଇପାରିବୁ ନା କଣ? ଭାଇନା କହିଲା ଆଇଫୋନ ମିଛ କଥା କହୁଛ, ଆଇଫୋନ କରିକି।
ପୋଇ ଭଲ ଅଛି ନା? କଷି ପୋଇ ନା ମଞ୍ଜି ହେଇଛି ନା?
ମୋର କମ କମ ତରକାରୀ କରିବା କଣ?
ହଁ, ଅଳ୍ପ କର। ଆଜି ମାଧବୀ ଅଫିସ ଯିବ, ତାର ଖାଇବାର ନାହିଁ। ଅଳ୍ପ କର। ଆଜି କ'ଣ ହବ? ଡାଲି ହବ, ପୋଇ ତରକାରୀ ହବ, ଆଉ କଲରା ଚିପ୍ସ ହବ, ଏତିକି।
ସେ ଦି ତିନିଟା ଲେଖା ତରକାରୀ କରିବ। ସବୁ କଲେ କଣ ହବ?
ମୁଁ ଭିଡ଼ିଓ ଏଡ଼ିଟ୍ କରିବି ବୋଲି ଯାଇ କରିପାରୁନି। ହଁ।
ସବୁ କଲେ ସବୁ ଇଏ କରିବା, ଲାଭ କଣ ଅଛି?
ବର୍ଷା, ତମର ଏଇ ବାଲ୍ଟି ନଥିଲା କି?
ନା।
ବର୍ଷା ଗୋଟେ ବାଲ୍ଟି କିଣିକି ଆଉ ପ୍ଲାଷ୍ଟିକ ଥିଲା ନା?
ଦେଖ ନା।
ହଁ, ବାଲ୍ଟି କିଣିଲା ବେଳେ ଦେଖିଛନ୍ତି, ଦେଖଉନ।
ଆଉ ଟିକେ ଦେଖୁଦେନ।
ଆଉ ଟିକେ କଣ ଦେଖି?
ଆଉ
ଏ ଛୋଟିଆଟା କଣ କରିବ, ଏ ଛୋଟିଆଟା?
ଛୋଟିଆଟା ଯୋଉ ଏଇ ଯୋଉ ଖଟ ଫଟ ବସେଇଛି ନା, ଠାକୁର ଖଟ ହେଲା।
ହଁ।
ତାକୁ ପାଣି ଏଡ଼ିକିଟା ଢାଳରେ ହଉନି, ଏଡ଼ିକିଟା ଢାଳ।
ହୁଁ, କଣ ବସେଇଛ?
ଠାକୁର, ଠାକୁର ବସେଇছে ଏଇ ଯୋଉ ଏଡ଼ିକିଟା।
ଠାକୁର କୋଉଦିନ ବସେଇଲ?
ଏବେ ବସେଇଛି।
କୋଉଦିନ?
ଏବେ।
ସତ କଥା କହୁଛ?
ହଁ, ମହାପୁରାଣ କାଲି ବସେଇଛି।
କାଲି ବସେଇଛ, ମାନେ 4-5 ବର୍ଷ ପଳେଇଲା, କାଲି ବସେଇଛ। ହଉ।
ଯେ ଶୁଣୁନା, ଏଡ଼ିକିଟା ଢାଳ, ସେ ଲାଇନ ପାଣି ଅଛି, ଲାଇନ ପାଣି ଆଇଲାକୁ ସେ ନଗେଇଲା ଆସିକି ପାଣି।
ହଉନି ନା କଣ? ପିଆଜ ରଖିଦବ ହେଲା, ଭଜା ହବନି, ରଖିଦବ କାଲି ଭଜା। ସାରୁ ତ ଏଇଠି ପୁରୁଣା ସାରୁ ନଥିଲା ଆଉ?
ନା, ପୁରୁଣା କୋଉଠି ହେଲା?
ହଁ, ଆଉ ରଖିଦିଅ। ଏଇଟା କ'ଣ ମଟର ଛୁଇଁ କି? ମୁଁ ଏଇଟା ଖାଇଦିଏ, ଆଉ ତ କିଛି ଖାଇପାରୁନି, ବାନ୍ତି ହେଉଛି। ଏକ ଦୁଇଟା ହେଲେ ଖାଏ। ଏ ସକାଳୁ ସକାଳୁ ଆସିଛି ପରିବା ପତ୍ର ଏତିକି। ମୁଁ କିଛି ଖାଇପାରୁନି, ଯାହା ଖାଇବା ଜିନିଷ ଦେଖିଲା ମୋତେ ବାନ୍ତି ଲାଗୁଛି। ହଁ।
ଆଳୁ ଶସ୍ତା ଅଛି, ଆଉ ସବୁ ରେଟ୍ ଅଛି।
ଏଇଟା ଦେଖିଲନି କୋଉଟା ପାଚିଛି? ଆଉ ଏଇଟା ହିଁ ପାଚିଛି।
ଏଇଟା ତ ଖାଉନା।
ହଁ, ଦେଖିଦିଅ, ପାଚିଛି ଯଦି ମୁଁ ଖାଇଦେବି। କାଟିକି ଖଣ୍ଡେ ଖଣ୍ଡେ ଦେଖିଦିଅ। ଆଉ ବଡ଼ ଅମୃତଭଣ୍ଡା ଗୋଟେ ଅଛି।
ତମେ ଖାଉନ ନାହିଁ, କଥା ନେଇଯା ନେଇଯା।
ହଁ, ପାଚିଛି ଭାଇ, ସେଟା କାଟିବ। ଆଉ ଏଥିରୁ ଦେଖିଦିଅ କୋଉଟା। ଏଇଟା ଦେଖିଲ?
ନା।
ହଁ, ଇଏ ଖାଇ ହେବ ଏଇଟା।
ପାଚିଯିବ।
ଏଇଟା ଦେଖିଲ?
ସବୁ କାଟିଦେଲେ କଣ ହବ?
ସବୁ କାଟିଦବ, ମୁଁ ଖାଇଦେବି। ଅମୃତଭଣ୍ଡା ମୁଁ ଏଇଆକୁ 2 ଦିନ ହେଲା ଖାଉଛି। ଏଇଟା କଷିଟା ନୁହଁ, ଏଇଟା ତରକାରୀରେ ପକେଇଦେବ। ଏଇଟା ଦେଖିଦିଅ, ଏଇଟା କାଟିଦିଅ ଏବେ, ମୁଁ ଖାଇଦେବି। ମୁଁ କାଲି, ହଁ, ସେଇଟା ଖାଇ ହବ।
ଏଇଟା ରଖିଥାଏ, ଉପର କାଟିବା।
ଏଇଟା କାଟିଦିଅ ଗୋଟେ।
ଏଇଟା।
ହୁଁ। ଯେତେବେଳେ ହେଉଛି ପୁରା ଦେହ ଖରାପ ହେଇଯାଉଛି, ଯେତେବେଳେ ନ ହେଉଛି କିଛି ହଉନି ହଉନି। ମୋର ଯାହା ଜ୍ୱର ଫର ହେଲେ ସବୁ ସମ୍ଭାଳି ନେବି। ଏଇ ଯେଉଁ ବାନ୍ତି, ମୁଣ୍ଡ ବିନ୍ଧା ହେଲେ, ମୋର ମୁଣ୍ଡ ବିନ୍ଧା ହେଲେ ଚଳୁଛି, ବାନ୍ତିଟା ତା ସାଙ୍ଗରେ ହେଲା ବେଳକୁ ମୋର ସବୁ ବନ୍ଦ ହେଇଯାଉଛି, ଅଖ ଚଖ ସବୁ ବନ୍ଦ। ମୁଁ କେମିତି ଦେଖାଯାଉଛି? 4 ଦିନରେ 3 ଦିନରେ ହଁ?
ଦେଖ। ଦେଖ।
ଏମିତି କଣ ହେଇଛି? ସେ ପଚରା ହେଇଗଲା, ମୁଁ ଖାଇବିନି ତାକୁ।
ସେଇଟା ଏଇଟା ପାଚି ଯାଇଛି ନା।
ମୁଁ ଖାଇବିନି, ତମେ ଖାଇଦିଅ। ମୁଁ ଏଇଆ ଖାଇବି।
ଦେ କାଟିବି ନା, ଏଇନା କାଟିବି ନା ପଛ ଖାଇବି?
କଣ କାଟିବ? ଇଏ ପାଚିନି, କାଟିବ, ଖାଅ। ମୁଁ କାଚ ଖାଇଦିଅ। ଏଇଟା କାଇଁ ଅଛି?
ଖାଉନା ସେଇଟା।
ଏଇଟା ଆଉ ତାକୁ କାଟ ନା, ଥାଉ। ଆଉ ସେ ଦୁଇଟା ତମେ ଖାଇଦିଅ।
ଏଇଟା ନେଇଯାଅ।
ଆମେ ରଖିଦେବେ, ମୁଁ ନେବି କଣ? କୁଆଡ଼େ ନେବି? ଚୁଟିଟା ସଫା କରିବି ବୋଲି।
ଚୁଟି ଆଉ ସଫା ମାନେ ଇଏ ହବନି ଚୁଟି।
ସଫା କରିବା, ଚୁଟି ସବୁ ମୁଣ୍ଡ କୁଣ୍ଡା ହେଇନି କହୁଛନ୍ତି, ସବୁ ନଷ୍ଟ ହେଇଗଲାଣି ଚୁଟି ଫୁଟି। ହୁଁ। ଏଇ ଛୁଇଁ ଗୁଡ଼ା କଷି ଛୁଇଁ ଅଛି, କଷି ଛୁଇଁ ଅଛି। ପରିବା ପାଇଁ ଗଲାବେଳେ ଭାବୁଥିଲି କହିବି ମଟର ଛୁଇଁ ଆଣିବା କଥା, ନେଇ ଆସିଲି।
କାକୁଡ଼ି ଖେଳ ଫ୍ରିଜରେ ଗଦା ହଉଛି ଆଉ କାକୁଡ଼ି ଅଛି। କେତେ ଦିନ ପରେ କଲରା ହେଇଛି।
କଲରା ବହୁତ ଦିନ ପରେ ଅଛି।
ଠିକ ଆଇଲା। ସାରୁ ଜିନିଷ। ମାମା, ମାମା।
ମୁଁ ଚିପ୍ସ ଖାଇବିନି, ମୋ ପାଇଁ କରିବନି ନା?
ଆଉ କିଏ ଖାଇବ?
ମୁଁ ଆଜି କବି, ମାନସ ଭାଇ, ଛୁଆ 2 ଜଣ।
ମାନେ ଯୋଉ କହିଲ, ସେ କଣ ତମର? କାହିଁକି କହି ଲାଜ ମାଡୁଛି?
ଲାଜ ନୁହଁ, ଧୀରେ କହ, ପାଟି କରି। ହେଲେ ଅଛନ୍ତି କଣ ଜାଣିନ?
ନା।
ମୁଁ ନାଇଁ କହିବି, ଜାଣି ଜାଣି ପୁଣି କହିବି।
କହୁନ ଟିକେ।
କହିବା କଥା ନୁହଁ।
ଟିକେ କହୁନ।
ନାଁରେ ସେମାନେ ବୁଝିଯିବେ। ମୁଁ ତ ନାଁ ଧରିକି କହେ। ଏମିତି କଣ ଚାହୁଁଛ ମତେ?
ତମ ପ୍ରତି ମୋର
କଣ?
ତମ ପ୍ରତି ମୋର
ହୁଁ, କଣ?
ଯୋଉ
କଣ ଯୋଉ ମାନେ ମାଡ଼ଗୋଳ କରିବ ନା କଣ?
ଭଲ ପାଇବା ବଢିଯାଇଛି।
ବଢ଼ିଆ ହେଇଛି, ଦେହ ଖରାପ ପାଇଁ।
ତମ ମୁହଁକୁ ଦେଖିଲା ବେଳକୁ ଆଉ ମାରିବାକୁ ଇଚ୍ଛା ହଉନି। ଆଉ ମୁଁ ଯେ ମାରିବାକୁ ବର୍ତ୍ତମାନ ଆସିବ ତ ମୁହଁର ଅବସ୍ଥା ଯାହା ଦେଖିକିରି କହିବ ଯେ ୟାକୁ ଗ୍ଲୁକୋନ ପାଣି ଗୋଳେଇକି ପିଆଇଦେ। କଣ ତମର ଥଣ୍ଡା, ଜ୍ୱର, ବାନ୍ତି।
ହୁଁ, ମୋର ଯାହା ମାନେ ଏସିଡ଼ିଟି ହେଲେ ହିଁ ବାନ୍ତି, ଯାହା ଗୋଟେ ପ୍ରୋବ୍ଲେମ୍ ହେଲେ ବାନ୍ତି।
ଦେହର ଏନି ଇଏଟା ତମ ବାନ୍ତି ବି ହେଇଯାଉଛି।
ହଉ, ଯାଏ ଭିଡ଼ିଓ ଟିକେ ଏଡ଼ିଟ୍ କରିବି।
ମା।
ଏଇଟା ଗୋଟିଏ ରଖୁଛି, ସେଥିରେ ତମେ ଖାଇଦିଅ।
ମା।
ମୁଁ ଖାଇବି, ଏମିତି କଣ ହେଇଛି?
ଖାନା ଭଲ ଲାଗେ ତ, ହଁ।
ହଁ, ମୁଁ ଖାଇବିନି, ଥାଉ।
କାହିଁକି?
ସେଟା ଏମିତି କଣ ହେଇଛି?
ଭଗବାନ, ଏମିତି ଅସ୍କା ହେଲା ଆଉ ସେଇ
ନା, ମୁଁ ଖାଇବିନି।
ଧୋଇଦବ, ଖାଇଦବ, କଣ ହେଇଯିବ?
ହୁଁ, ହଁ, ସେତିକି ହେଇଯିବ, ସେତିକି ହେଇଯିବନି?
ସେ ଯୋଉ କୋବି ପତ୍ରଟା ଅଛି ଫ୍ରିଜରେ, ଆଣିକି ଦେଇଦବ।
ତାକୁ କ'ଣ ଆଜି କେହି ଖାଇବେନି ତାକୁ। ଆଜି କରନି ନା, ଆଜି ମୁଁ ଖାଇବିନି। ଆଳୁ ଦୁଇଟା କରିଦିଅ। ଏଇ ଆଳୁ ନିଅ। ହେଇଲୋ, ମଶା ଧୂପ ଲଗେଇବା ପାଇଁ, ଯେଉଁ ମଶା ଲଗେଇବା ପାଇଁ ନେଇଥିଲି ଆଳୁ କାଟିକି, ଆଳୁ କଟା ଥୁଆ ହେଇଛି, ଆକୁ ପକଉନ ତରକାରୀରେ ତମେ। ସେଇଟା ନଷ୍ଟ ହେଇଗଲାଣି, ଆଉ ପକେଇବନି ତାକୁ, ଖରାପ ହେଇଗଲାଣି। ହୁଁ, ଥୁଆ ହେଇଛି ଆଖି ସାମ୍ନାରେ ତମର। ହଉ, ଯାଏ। ଏବେ ଟାଇମ୍ ଆସିଗଲା 12:30। 12:30 ହେଇନି, 5 ମିନିଟ୍ ଖଣ୍ଡେ ଅଛି 12:30 ହେବା ପାଇଁ। ପୁଅ ଏବେ ଆସିବ ସ୍କୁଲରୁ, ଝିଅ ତ ଲେଟ୍ରେ ଆସିବ। ଆଉ ବର୍ଷା ଏଠି ରୋଷେଇ କରୁଛି ନା, ସିଏ ମସଲା ଯେଉଁ ଛୁଙ୍କ ଫୁଙ୍କ ସ୍ମେଲରେ ମୋତେ ଗୋଟେ ବାନ୍ତି ଲାଗୁଛି। ମୁଁ ଯାଇକି ଦେଖିକି ଆସିବି ବୋଲି କ'ଣ କରୁଛି, ମୁଁ ସେତିକି ଯାଇପାରୁନି। ଯାଇ ଦେଖିକି ଆସେ କ'ଣ କରୁଛି, କେତେ ବାଟ ଗଲା ରୋଷେଇ। ପୁଅ ଆସିବ ଏବେ। ସକାଳେ ଯେଉଁ ତଳକୁ ଯାଇଥିଲି, କନ୍ଦରା ପାର୍ସଲ ଆସିଲା ଆଜି, ତାକୁ ଖୋଲିନି ମୁଁ। ହଁ, ଖୋଲିନି, ଥୁଆ ହେଇଛି। କ'ଣ କରୁଛ? କେତେ ବାଟ ଗଲା? ପୋଇ ତରକାରୀ ସରିଗଲାଣି?
ନାଇଁ, କହିଛି ନା, ଯୋଉ କହିଲାନି ଗାଁରେ ନେଇକି ଛାଡ଼ିଦେବା ଆଉ କାମ କରିବେନି ବୋଲି, ତା ଝିଅର ବାହାଘର କରିବ ହେ।
ଆଉ କଣ?
ହେଲା, ମୁଁ ଶୁଣିଲି ଅନେକ ତା ବଡ଼ ମା ଝିଅ ସେ କହିଲାନି ଇଚ୍ଛା କଥା ହେଲା।
ଆଳୁ ଆଉ ବେଶୀ କାଟୁନାହାନ୍ତି?
ନାଇଁ।
ଆଳୁ ଅଲଗା ପକେଇବ।
ତମେ ଯେତିକି ଦେଇଛି ମୁଁ ଯୋଉଟା ଭଲ ଜିନିଷ ଖାଇବନି।
ନା ନା ନା, ଖାଇବିନି, ବାନ୍ତି।
ଆକୁ ଦେଇଦଉନ ନେଇକି।
ହଁ, ଏଇଟା ପୋଇ କାଳିଜ ଖାଇନି ଆଜି।
ହଁ, ଦେଖିଲ, ମା ତ ଖାଇବେନି, ଝିଅ କାହିଁ ଖାଇବେ?
ଆସିଲୁ?
ପଇସା ଗାଡ଼ିରେ ଥୋଇଥିଲ ପରା, ନିଅ।
ତମର।
ଆସିଲୁ? କ'ଣ ପଇସା କ'ଣ ନେଇ ଆସିଛୁ? ଫଟୋ ଉଠା ଦେଲୁନି କି ମିସ୍କୁ?
ନାଇଁ, ସେ ମ୍ୟାମ୍ ତ ନଥିଲେ।
ତୁ ଦେଲୁନି କି?
ସେ ମ୍ୟାମ୍ ନଥିଲେ।
ନଥିଲେ ମାନେ ଆଜି କ୍ଲାସ୍ ତ ମିସ୍ ଆସିନଥିଲେ?
School ma'am.
ହଁ।
ଯିଏ ଆମକୁ ପଢ଼ାଏ।
ହଁ।
ସିଏ ନାହାନ୍ତି।
ଆଉ କିଏ ଥିଲେ?
ଅଲଗା।
ଆଉ ଫଟୋ ଉଠାଲା? ଫଟୋ ଉଠାଲା? ଫଟୋ ଉଠେଇଲୁ?
ଅଲଗା ମ୍ୟାମ୍ ଆମକୁ ପଢ଼େଇଲେ, ସେ ମ୍ୟାମ୍ ତ ନଥିଲେ।
ଫଟୋ ଉଠାଇଲାନି?
ଥିଲେ।
ଉଠାଲା? ଆଉ ପଇସା ନେଲେନି, ଫଟୋ ଉଠେଇଦେଲେ ତୋର। ଏଇଠି ଶୁଣୁ, ଏଠିକି ଆସେ। ମୁଁ କହିଛି ମାନସ ଅଙ୍କଲକୁ, ସେମିତି ହନା, ମାନସ ଅଙ୍କଲ ଆସିଲେ ଯିବୁ, ହେଲା?
ଯାଉଛି।
ହଁ।
ଯାଉଛି।
କୁଆଡ଼େ ଯାଉଛୁ ତୁ?
ତଳେ ସଫା ଅଛି।
ତ ସେ ୱାଇଫ୍ ସାରିଲେ ତ ମୁହଁ ପୋଛିବି, ୱାଇଫ୍ ସାର୍।
ଖେଳିବାକୁ ଆଣିଛ? ହଁ, ଖେଳିବାକୁ।
ଆଉ ସେ ଖେଳିଲା ଭଳିଆ ଦେଖାଯାଉଛି ବା, ତମେ ଏଡ଼ିକି ଜାଣିଛ, କହିଲା ଖେଳିବାକୁ ଆଣିଛ।
ମୁଁ କହିଲି ହଁ, ଖେଳିବା ଭଲ। କୁନି ବାଲାଟେ ହେଇଛି ନା? କୁନି ବାଲାଟେ ହେଇନି ମା? ଏଇଟା ଠିକ। ଯୋଉ ଏଡ଼େ ଏଡ଼େ ଢଣକା ବାଲ୍ଟିରେ, ସେ ବାଲ୍ଟି କିଏ ପାଣି ଟେକିକି ଆଣେ?
ହଁ, ଜାଣି।
ଏଇଟା ଭଲ ହେଇଛି ନାଇଁ?
ହୁଁ, ଏଥର 10 ଥର ଯିବ ପାଣି ପାଇଁ।
କୋଉଠିକି? ଏଇଠି ତ ଘରଟା, ଏଇଠି ଆଣି ଟୁଙ୍ଗି ଆଣି ଭର୍ତ୍ତି କରିଦବ। ଏ ଯୋଉ ବଡ଼ ବଡ଼ ବାଲ୍ଟି ଏରା ସବୁ ନାହିଁ କି, ଯୋଉ ନେଇଥିଲି ତମଠୁ କଲର୍ ବାଲ୍ଟି, ମୁଁ ଆଉ ଟେକି ପାରୁନି ସେ ବାଲ୍ଟି ନା।
ହଁ, ପ୍ଲାଷ୍ଟିକ ବାଲ୍ଟି।
ପ୍ଲାଷ୍ଟିକ୍ ବାଲ୍ଟି ଗୋଟେ କୁଣ୍ଡୁଟା ଫାଟିଗଲାଣି।
ବାଲ୍ଟିଟା?
ସେ କୁଣ୍ଡୁଟା କିଣିନଥିଲେ?
ବାଲ୍ଟିଟା?
ସେ କୁଣ୍ଡ ଫାଟିଗଲାଣି। ହଁ।
ବାଲ୍ଟିଟା?
ବାଲ୍ଟି ଅଛି ଠିକ୍ ଠାକ୍।
ଆଉ ଗୋଟେ ବାଲ୍ଟି ହେଲେ କେମିତି ଥାନ୍ତା, ପ୍ଲାଷ୍ଟିକ ଯେମିତି ଏଇଠି ଅଛି ଆମର ସେମିତି ଏଇଗୁଡ଼ାକ।
ଏଇଟା ଭଲ ନା, ସବୁବେଳେ ରହିବ।
ହଉ ହଉ, ଯା।
ଯାଉଛି ମା।
ହଁ।
ପିଲା ଖାଇବେନି କି? ଗୋଟେ ହେଲାନି।
ପିଲା 12ଟା 40 45 ହେଇଛି, ଗୋଟେ ହେଲାଣି।